ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ମୋର ଚ୍ୟାନେଲ୍ ନେମ୍ ସାଗରିକାସ୍ ଓଡ଼ିଆ କିଚେନ୍। ଚାଲନ୍ତୁ, ଆଜି ମାଛ ବେସର ରେସିପିଟି ସେୟାର କରିବି। ଆଉ ଦେଖନ୍ତୁ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଏଇଟା ବେସର, ମାଛ ବେସର, ଯାହାକି ଫିସ୍ ମଷ୍ଟାର୍ଡ଼ ଫିସ୍ କରି। ଆଉ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ୟମି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମାଛ ବେସର ପାଇଁକି ମୁଁ ଅଲରେଡ଼ି ମାଛ ପୁରା ଧୋଇକି ନେଇଯାଇଛି। ଏଇଠି କିଛି ଆମେ ଲୁଣ ଦେଇଦେବା। ଲୁଣ ଆଉ ହଳଦୀ ଦେଇକି ଭଲସେ ଗୋଳେଇ ଦେବା। ତାପରେ ଏଇଟା ମୁଁ କ'ଣ କରୁଛି ଦେଖାଉଛି। ଚାଲନ୍ତୁ, ମୁଁ ଲୁଣ ହଳଦୀ ଦେଇ ଭଲସେ ୟାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ଗୋଳେଇ ଦେଲି। ଦେଖନ୍ତୁ, ଲୁଣ ହଳଦୀ ଦେଇକି ଏଇଟା ଗୋଳେଇ ଦେବି। ଏଇଟା କିଛି ମ୍ୟାରିନେଟ୍ ନ କଲେ ବି ଚଳିବ। ଆମେ ଏଇଟା ମାଛ ବେସର ପୁରା ଶୁଖା ଶୁଖା, ଟିକେ ଟିକେ ଜଳ ଜଳ ଥିବ ଏଇଟା ଆମେ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏଇଠି ଆମେ ମାଛଟାକୁ ଦେଇଦେବା। ଦେଇଦେଇକି ତେଲରେ ଆମେ ଛାଣିଦେବା। ଯେତିକି ଦରକାର ସେତିକି ଦେବା, ବେଶୀ ଦେବାନି। ଏଇଟା ମୁଁ ସୋରିଷ ତେଲରେ ଭାଜୁଛି। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବା, କାରଣ ତେଲ ଜୋରେ ତାତି ହେଇଥିଲା। ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେଇଥିଲି। ଏଇଟା ମୁଁ ଛାଣିଦେଲା ପରେ ଦେଖାଉଛି ତାପରେ ମୁଁ କ'ଣ କ'ଣ କରୁଛି। ମାଛ ପୁରା ଛାଣି ଦେଇକି ରଖିଦେଲି ପୁରା ବଢ଼ିଆ ସେ ଲାଲ ଲାଲ କରିକି। ଏଠି କିଛି ପିଆଜ ନେଇଛି, ଟମାଟୋ ନେଇଛି ଆଉ ଧନିଆ ପତ୍ର। ଏଇଠି ଆମ୍ବୁଲ ଦୁଇ ଖଣ୍ଡ ନେଇଛି ଛୋଟ ଛୋଟ। ଆଉ ଏଇଠି ଦେଖନ୍ତୁ, ଜିରା ଆଉ ସୋରିଷ ରସୁଣର ବଟାଟା ନେଇଛି। ଏଇଟା ମୁଁ ସବୁ ଦେବିନି, ମୋର ଯେତିକି ଦରକାର ଦେବି ଆଉ ଷ୍ଟୋର୍ କରିକି ଫ୍ରିଜରେ ରଖିଦେବି। ଚାଲନ୍ତୁ, ବନେଇବା ଷ୍ଟାର୍ଟ। ଏଇ ମାଛ ତେଲ ଥିଲା, ମୁଁ ସେଇଥିରେ ବନଉଛି। ଯେଉଁ ମାଛ ତେଲ ଥିଲା, ସେଇଥିରେ ମୁଁ ଏଇଠି ପିଆଜ ଦେଇଦେଇଛି। ଏଇଠି ଆପଣ କଞ୍ଚା ଲଙ୍କା ଚାହିଁଲେ ଦେଇପାରିବେ, ଯେହେତୁ ଛୁଆମାନେ ଖାଇବେ। ଯେହେତୁ ମୋର ମାଛର କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ମୁଁ ସବୁ ମାଛ ବି କରିବିନି। ଏଠି ପିଆଜଟାକୁ ଆମେ ଭଲସେ ଭାଜିଦେବା। ଲାଲ ଲାଲ ହେଲେ ଦେଖାଉଛି ତାପରେ। ଏଠି ପିଆଜ ପୁରା ଲାଲ ଲାଲ ହେଇଗଲା। ଏଇଠି ମୁଁ ସେ ଜିରା, ଧନିଆ, ଜିରା ସୋରିଷ ବଟାଟା ଯେଉଁ ଦେଖେଇଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ତା ଦେହରେ କିଛି ହଳଦୀ ଆଉ ତାପରେ ଚିଲି ପାଉଡ଼ର କିଛି ଅଳ୍ପ ଟିକେ ଆଉ ଲୁଣ। ଲୁଣ ଦେଖିକି ଦେବେ, କାରଣ ମାଛରେ ଦେଇଛନ୍ତି ଭଜାରେ ଆଉ ଏଥିରେ ଦେବେ। ଏଇଟା କଷିଲେ କିଛି ମାନେ ପିତା ହେବନି। ଯେଉଁ କହନ୍ତି ବେସର ଦେଇଦେଲେ କଷିଲେ ବେଶୀ ପିତା ହେଇଯିବ, କିଛି ହେବନି। ଏଇଟା ଦେଖନ୍ତୁ, ଦେଖାଉଛି, ଟିକେ କଷି ହେଇଗଲା। ଦେଖନ୍ତୁ, ଇଆଡ଼େ କଷି ହେଇଗଲାଣି। ଏଇଠି ଆମେ ଟମାଟୋ ଦେଇଦେବା। ଟମାଟୋ ମୁଁ ସେ ଛୋଟ ଛୋଟ ଦୁଇଟା ନେଇଛି, ଯେହେତୁ ଏଠି ଆମ୍ବୁଲ ଦିଆହେବ। ଏଇଟା ମୁଁ କଷି ହେଲେ ଦେଖାଉଛି। ଦେଖନ୍ତୁ, ଏ ପୁରା କଷି ହେଇଗଲାଣି, ପାଣି ଦେଇଦେବା। ଦେଖନ୍ତୁ, ପୁରା ଫୁଟିଗଲା। ଏବେ ଆମେ ମାଛ ଦେଇଦେବା।
ନା। କାହିଁକି? ତା ଚୌକି ସେ ଆଣୁନି। ମୋ ପାଇଁ କଣ ତା ଚୌକି। ହଁ, ମୁଁ ମୋ ଚୌକି ଛାଡ଼ିବି।
ଦେଖନ୍ତୁ, ଏଇଟା ଦେଇଦେଲି, ଭଲସେ ଗୋଳେଇ ଦେଲି।
ଏଇଟା ଟିକେ ସିଝିବାକୁ ଛାଡ଼ିଦେବା। ଏଇଠି ଆମ୍ବୁଲ ଦୁଇ ଖଣ୍ଡ ଦେଇଦେଲି। ଦେଖନ୍ତୁ, ଏଇଟା ଅଲରେଡ଼ି ପୁରା ହେଇଗଲା। ଏମିତି ଟିକେ ଟିକେ ଝୋଳ ଝୋଳ ଥିବ। ଏଇଠି ଆମେ ଧନିଆ ପତ୍ର କିଛି ଦେଇଦେବା। ଏଇଟା ବହୁତ ଟେଷ୍ଟି ଲାଗେ ମାଛ ବେସରଟା। ଏଇଟାକୁ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଏବେ ବନ୍ଦ କରିଦେବା। ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ବନ୍ଦ କରିଦେଉଛି ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ। ବାଏ ବାଏ, ପୁଣି ଦେଖାହେବ ମୋର ଆଉ ଗୋଟିଏ ନୂଆ କୁକିଂ ଭିଡ଼ିଓରେ।